ଜୟ ଜଗନ୍ନାଥ। ଆପଣମାନେ ନନ୍ଦନକାନନ ପାର୍ଟ 1ରେ ତ ଦେଖିଥିବେ ଆମମାନଙ୍କୁ ମାଙ୍କଡ ମାନେ କେମିତି ହଇରାଣ କଲେ। ଚାଲନ୍ତୁ, ଆଜି ପାର୍ଟ 2ରେ କିଛିଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଦେଖୁନାହାନ୍ତି, ଟିକେ ବଡ ମଣିଷ ହଉ କେମିତି ତା ଷ୍ଟଣ୍ଟ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରଉଛି। ସବୁ ଯାକ କୁମ୍ଭକର୍ଣ୍ଣ ଭଳିକା ଶୋଇଥିବା ବେଳେ ଏଇ ଏକା ଏତେ ବାଟରୁ ଆମେ ଯିବାର ଦୁଃଖଟା ବୁଝିପାରୁଛି, ସେଥିପାଇଁ ଆମକୁ ଟିକେ ଏଣ୍ଟରଟେନମେଣ୍ଟ କରଉଛି। ଆଉ ଏ ପଶୁର ନାଁଟା ତ ମୋର ମନେ ନାହିଁ, କିନ୍ତୁ ଟିକେ ନେଉଳ ଭଳିକା ତ ଦେଖିବାକୁ। ଗାଁରେ ଛୁଆମାନେ ଯେମିତି ନଈରେ ପାଣି ଦେଖିକି ଉବୁଟୁବୁ ହୁଅନ୍ତିନି, ଏମାନେ ସେମିତି ପାଣିରେ ଖାଲି ଉବୁଟୁବୁ ହଉଥିଲେ। ତାପରେ ଆମେ ମାନେ ଯାଇ ପହଞ୍ଚିଥିଲୁ ବାରା ଦେଖିବା ପାଇଁ। ଯେହେତୁ ଆର ଶିଙ୍ଗ ନଥିଲା, ଇଏ ମତେ ବାଛୁରୀ ଛୁଆ ପରି ଲାଗୁଥିଲା। ନନ୍ଦନକାନନରେ ଯେହେତୁ ଏତେ ପ୍ରକାର ପଶୁପକ୍ଷୀ ଦେଖିବାକୁ ମିଳୁଥିଲା, ନା ବି ତାଙ୍କର ଅଜବ ପ୍ରକାର, ସେଥିପାଇଁ ତାକୁ ମନେ ରଖିବା ଟିକେ କଷ୍ଟକର ହେଇଯାଉଥିଲା। ଆଉ ଯାହାକୁ ପଛେ ଏଇ ବିସ୍କୁଟରୁ କିଛିଟା ସାଙ୍ଗରେ ନେଇକି ଯାଇଥିଲୁ ବୋଲି ପେଟରେ ଟିକେ ଦାନା ପକେଇବାରେ ସୁବିଧା ହେଲା। କିନ୍ତୁ ସେ ବିସ୍କୁଟ ସହିତ ବାବୁନର କୌଣସି ଲେନଦେନ ନାହିଁ। ତାର ତ ନଜର ପଡିଛି ଟିଫିନରେ ଥିବା କୁରକୁରି ଉପରେ। ଏଇଆକୁ ନବା ପାଇଁ ତ ସେ ମୋ ପଛରେ ଏମିତି ଗୋଡଉଛି। ଯଦି ଆପଣ ମାନେ କେବେ ଖାଇ ପିଇକିନା ଏ ପକ୍ଷୀମାନଙ୍କ ସ୍ଥାନକୁ ଯିବେ ନା, ତାର ଯୋଉ ସୁଗନ୍ଧମୟ ବାସ୍ନା ପେଟରୁ ପୁରା ଖାଇବା ବାହାର କରିଦବ, ମାନେ ବାନ୍ତି କରେଇଦବ ବା ଏତେ ଆପଣ ମାନେ କଣ ଭାବୁଛନ୍ତି? ତାପରେ ଆମେ ମାନେ ସେଠୁ ବାହାରି ବିଭିନ୍ନ ଭେରାଇଟିର ମାଙ୍କଡ ଦେଖିବାକୁ ଯାଇଥିଲୁ। ଦେଖୁନ, ଏ ମାଙ୍କଡ ମାନେ କେମିତି ନର୍ମାଲ ମାଙ୍କଡ ମାନଙ୍କଠୁ ଛୋଟ ଛୋଟ ଆଉ କେତେ କ୍ୟୁଟ ଆଉ ସୁନ୍ଦର ଦେଖାଯାଉନାହାନ୍ତି? ସେଠୁ ଆମେ ମାନେ ଚେନ ବାଟ ଦେଇକି ଯାଇଥିଲୁ ପକ୍ଷୀମାନଙ୍କୁ ଦେଖିବା ପାଇଁ। ତା ଆଗରୁ ଆମେ ଏଇ ସୁନ୍ଦର ଝରଣାଟା ଦେଖିଲୁ, ଯୋଉଟା କି କୃତ୍ରିମ ଉପାୟରେ ତିଆରି କରାଯାଇଥିଲା। ତାପରେ ଆମେ ମାନେ ଯାଇ ପହଞ୍ଚିଥିଲୁ ଏଇ ଶାଗୁଣା ପକ୍ଷୀ ପାଖରେ। ତାକୁ ଦେଖିଲା ପରେ ଆକ୍ଚୁଆଲିରେ ଲାଗିଲା କି ସେ କୌଣସି ବି ପକ୍ଷୀକୁ ତା ପଞ୍ଝା ଦିହରେ ଆରାମସେ ଉଠେଇକି ନେଇପାରିବ। ତାପରେ ଆମେ ମାନେ ଯାଇ ଦେଖିବାକୁ ପହଞ୍ଚି ଯାଇଥିଲୁ ଏଇ ଲାଲି କୁକୁଟି ପକ୍ଷୀ, ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଥିଲା। ଯୋଉ ପର୍ଯ୍ୟନ୍ତ ହାତ ଗୋଡ ନ ମୋଡି ହେଇଛି କି ମୁଁ ଦି ତିନି କଚଡା ନ ଖାଇଛି, ମୁଁ କଣ ଏମିତି ସିଧାରେ ଚାଲିବି? ଆଉ ମୋ ବିବେକକୁ ଟିକେ ବାଧିବନି? ମୋର ଏସବୁ ହରକତ ଦେଖିକି ଆମ ବାବୁନୁ ବି ସେଇ ସବୁ ହରକତ କରିବାରେ ଲାଗିଛି। ଗୋଡ ହାତ ମୋଡି ହେଇ ଦି ତିନି କଚଡା ଖାଇଲେ ସିନା ବୁଲିବାରେ ମଜା ଆସିବ, ଆଉ ନୁହେଁ ତ କଣ? ଆଉ ବୁଲିବାକୁ ଯାଇଛି ବୋଲିକା ପ୍ରମାଣ କେମିତି ରହିବ ଯେ? ଆଉ ମୁଁ ଏମିତି ଫାଷ୍ଟ ଥର ପାଇଁ କି ୟେଲୋ କଲର ର କଇଁଛ ଦେଖିବାକୁ ପାଇଥିଲି। ତାପରେ ଆମେ ମାନେ ଗୁମ୍ଫା ଭିତରେ ଦେଇକି ଯାଇକି ବିଭିନ୍ନ ଭେରାଇଟିର ସାପ ଦେଖିଲୁ। ପୁଣି ଏଠି ମୋର ଡେଇଁବାର ହରକତଟା ଷ୍ଟାର୍ଟ ହେଇଯାଇଥିଲା। ଏମିତି ଡେଇଁ ଡେଇଁକି ଆମେ ମାନେ ଯାଇ ପହଞ୍ଚି ଯାଇଥିଲୁ କୁମ୍ଭୀର ମାନଙ୍କ ମେଳରେ। ମତେ ଲାଗୁଛି ନନ୍ଦନକାନନରେ ହରିଣ ଆଉ କୁମ୍ଭୀର ଚାଷ କରାଯାଉଛି, ନହେଲେ ଏତିକି ସଂଖ୍ୟକ ଆଉ କୌଣସି ଜୀବ ବି ଆପଣ ସେଠି ଦେଖିବାକୁ ପାଇବେନି। ଏମାନଙ୍କୁ ଦେଖିକି ମତେ ତ ଭାରି ଜୋରେ ଇଚ୍ଛା ଲାଗୁଥିଲା, ମତେ ବି ଏମିତି ଗୋଟେ ଶ୍ୱଶୁର ଘର ମିଳନ୍ତାନି, ଖାଲି ଖାଆନ୍ତି, ପିଅନ୍ତି, ଶୁଅନ୍ତି, ଆଉ କିଛି କାମ ବି କରନ୍ତି। ଛାଡ, ଆମର ବି ଏଡେ ବଡ ସୌଭାଗ୍ୟ କାହିଁ? ଦିନ ସାରା ଭୋକ ବିକଳରେ ଯୋଉ ଡହଳ ବିକଳ ହଉଥିଲୁ, ମାମୁନି ଘରେ ପହଞ୍ଚୁ ପହଞ୍ଚୁ ପଖାଳ ବେଲାଇ ଆଗେ ବାଡେଇ ଦେଲୁ। ତାପରେ ଯାଇ ରାତିରେ ଆମେ ଘରକୁ ଫେରିଲୁ।